ସାଲେପୁର ମାଛୁଆତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟଣାରେ ଆଜି ଅପରାହ୍ନ ସମୟରେ ଗ୍ରାମବାସୀଙ୍କ ସହିତ ତାଙ୍କ ପରିବାର ଲୋକେ ମିଶି କଟକ ଚାନ୍ଦବାଲି ମାଛୁଆତି ଛକଠାରେ ଶବକୁ ରଖି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଲା ପରେ ବି କୌଣସି ସୁଫଳ ମିଳିନି। କ୍ଷତିପୂରଣ ସହ ପରିବାରକୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ପାଇଁ ଦାବି କରିଛନ୍ତି।
ବାପା ମୋ ପୁଅକୁ ମାରିଛି, ମୁଁ ତାର ଖାଲି ଦରକାର ଦଣ୍ଡ, ମୁଁ ତା ଦଣ୍ଡ ଦରକାର। ବୁଧିଆ ମାରିଛି ମୋ ପୁଅକୁ, ମୁଁ ତା ଦଣ୍ଡ ଚାହେଁ। ଯଦି କିଛି ମୋତେ ନ୍ୟାୟ ନ ଦେବ, ତାକୁ ଏଇଠିକି ଆଣ, ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଉଠେଇବି, ତାକୁ ଉଠେଇବି। ଆଉ କିଛି ମୋର ନ୍ୟାୟ ନାହିଁ। ଦେଖ ଗଲା ସଇଲା, ଆଉ କିଛି ମୋର।
ଜୟନ୍ତୀ ଭୋଇ। ଆମ ପୁଅକୁ ମାରି ଦିଆଯାଇଛି ବୋଲିକି ଆମେ ରାସ୍ତାରୋକ କରୁଛୁ। ନିରୀହ ପିଲା, ବୁଦ୍ଧିଆ ବୋଲିକି ତାଙ୍କୁ କାଲି ଭୁଜାଲି ବୋଲିକି ମାନେ ଖଟିଲେ ଖାଇବ, ଛୋଟ ଛୁଆ 1.5 ବର୍ଷର ପିଲାକୁ ମାରିକି ମାରି ଦେଇଛନ୍ତି। ଆମେ ତାକୁ ଫାଶୀ ଦଣ୍ଡ ହଉ।
ନବକିଶୋର ଭୋଇ। ରାସ୍ତାରୋକ କରିଛି ଆମ ପୁତୁରା ମାନେ ଦେଖୁଛ ତ, ଆମେ କହିବି କ'ଣ ଆଉ? ଯେଉଁ ଲୋକ ତାକୁ ମାରିଛି ତାକୁ ଫାଶୀ ଦଣ୍ଡ ଦିଆହଉ, ହେଲା। ଆମର ଦରକାର ନ୍ୟାୟ, ଆଉ କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର, ହେଲା।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।